ଚାକିରି ବିକ୍ରି କରୁଛନ୍ତି ବିଜେପି ସରକାର, ଏଭଳି ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ଦୁର୍ନୀତିଗ୍ରସ୍ତ ସଂସ୍ଥାକୁ ସରକାରୀ ଚାକିରି ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇ କୋଟି କୋଟି ଟଙ୍କାରେ ଚାକିରି ବିକ୍ରି କରୁଛନ୍ତି ବୋଲି ଅଭିଯୋଗ ଆଣିଛି ଯୁବ ଏବଂ ଛାତ୍ର କଂଗ୍ରେସ। ଏନେଇ ଆଜି ଦଳ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ରାଜ୍ୟରେ ହେବାକୁ ଥିବା ପୋଲିସ ଏସ୍ଆଇ ଏବଂ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ନିଯୁକ୍ତି ପରୀକ୍ଷା ଗୋଟିଏ ଦୁର୍ନୀତିଖୋର ସଂସ୍ଥାକୁ ରାଜ୍ୟ ସରକାର ପରିଚାଳନା ଦାୟିତ୍ୱ ଦେଇଛନ୍ତି, ଯେଉଁ ସଂସ୍ଥା ପୂର୍ବରୁ ବିଭିନ୍ନ ରାଜ୍ୟରେ ପରୀକ୍ଷା ପରିଚାଳନା କରି ପ୍ରଶ୍ନପତ୍ର ଲିକ୍ କରିବା ସହ ଚାକିରି ବିକ୍ରି କରିଥିବା ଅଭିଯୋଗ କରିଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ତୁରନ୍ତ ଏହି ନିଷ୍ପତ୍ତି ପରିବର୍ତ୍ତନ ନ କଲେ ସବୁଠି ଜୋରଦାର ବିରୋଧ ହେବ ବୋଲି ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଓଡ଼ିଶାର ଯୁବକ ଯୁବତୀମାନେ ଦିନରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି ଭବିଷ୍ୟତ ପାଇଁ। କିଏ ଋଣ ଆଣିକି ପାଠ ପଢୁଛି, କିଏ ମାର ସୁନାକୁ ବନ୍ଧା ଲଗେଇ ପାଠ ପଢୁଛି। କିନ୍ତୁ ଏଠି ମୋହନ ମାଝୀ ସରକାର କାନ୍ଥ ବାଡ଼ରେ ଲେଖିଦେଇଛନ୍ତି, ଯିଏ ବିଜେପି ସରକାରକୁ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବ, ଯିଏ କଳାଭୁକ୍ତ ରିଚମେଣ୍ଟ ସଂସ୍ଥାକୁ ଲକ୍ଷ ଲକ୍ଷ ଟଙ୍କା ଦେଇପାରିବ, ତାକୁ ଚାକିରି ମିଳିବ।
ଯେଉଁ ସରକାର ଚାକିରି ବିକ୍ରି କରୁଛି, ଆପଣମାନେ ପ୍ରୋଟେକ୍ସନ ଦଉଛନ୍ତି। ଆପଣମାନଙ୍କ ପୁଅ ପୁତୁରା, ପୁଅ ଝିଅ, ଭାଇ ଭଉଣୀ ସମସ୍ତେ ଥିବେ, ସେମାନେ ଆଜି ସରକାର ଚାକିରିରୁ ବଞ୍ଚିତ ହଉଛନ୍ତି କେବଳ ଆପଣମାନଙ୍କ ପାଇଁ। ରାଜ୍ୟରେ ଆପଣମାନେ ମୋହନ ମାଝୀକୁ ପ୍ରୋଟେକ୍ସନ ଦଉଛନ୍ତି, ଯିଏ ରାଜ୍ୟରେ ଚାକିରି ବିକ୍ରି କରୁଛି। ଆମେ ଚେତାବନୀ ଦଉଛୁ, ଆପଣ ଦେଖିବେ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଆର୍ଆଇ, ଅମିନ ଯେତେ ତମାମ ନିଯୁକ୍ତି ପରୀକ୍ଷା ହେଇଛି, ସବୁଥିରେ ଦୁର୍ନୀତି ହେଇଛି। ଏଠି କ'ଣ ହେଲା ନା 400 ଜଣଙ୍କୁ ଫରେଷ୍ଟର, ଫରେଷ୍ଟ ଗାର୍ଡରୁ ପିଲାମାନଙ୍କୁ ଆପଣ ବାଦ ଦେଲେ ମେରିଟ୍ ଲିଷ୍ଟରୁ। କାହିଁକି ବାଦ ଦେଲେ? ତାର କାହିଁକି ଉଚ୍ଚସ୍ତରୀୟ ତଦନ୍ତ ହେବନି? ଯେତେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ଓଡ଼ିଶାରେ କାମ କରିବେ, ଇଡିକ୍ୟୁଟି, ସିପି, ଯେତେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ଅଛନ୍ତି ଭାରତବର୍ଷରେ, ସମସ୍ତେ ଓଡ଼ିଶାରେ ଆସି ନିଯୁକ୍ତି ଦୁର୍ନୀତି ପରୀକ୍ଷା କରିବେ।